ମାଲକାନଗିରି ଜିଲ୍ଲା କାଲିମେଳା ରେଞ୍ଜ ଅନ୍ତର୍ଗତ MV 26 ଗାଁ ନିକଟରେ ଖାଦ୍ୟ ଅନ୍ୱେଷଣରେ ଆସି 10 ଫୁଟର ମୁକୁଳା କୂଅରେ ପଡ଼ିଥିବା ଭାଲୁକୁ ବନ ବିଭାଗ ଉଦ୍ଧାର କରିଛି। ଖବର ଅନୁଯାୟୀ, ଗୁରୁବାର ରାତିରେ ଭାଲୁଟି ଗାଁ ଭିତରେ ପଶିଥିବା ବେଳେ ଗ୍ରାମର ବୀରେନ ବିଶ୍ୱାସଙ୍କ ବାରିପଟେ ଥିବା ଖୋଲା କୂଅରେ ପଡ଼ିଯାଇଥିଲା। କୂଅଟି ଗଭୀର ଥିବାରୁ ଭାଲୁଟି ବାହାରକୁ ବାହାରି ନପାରି ଚିତ୍କାର କରୁଥିଲା। ଶୁକ୍ରବାର ସକାଳୁ ସକାଳୁ ଗାଁ ଲୋକ ଚିତ୍କାର ଶୁଣି କୂଅ ମଧ୍ୟରେ ଭାଲୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କାଲିମେଳା ରେଞ୍ଜର ବିଜୟ କୁମାର ନାୟକ, ଫରେଷ୍ଟର ମୃତ୍ୟୁଞ୍ଜୟ ସେଠୀ ଏବଂ ମାଲକାନଗିରି ସ୍ଥିତ ବନ୍ୟଜନ୍ତୁ ଉଦ୍ଧାରକାରୀ ଟିମ୍ର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଭାଲୁଟି କୂଅ ଭିତରେ ଗାତ ଖୋଳି ସେଠାରେ ପଶି ରହିଥିବା ବେଳେ ଉଦ୍ଧାରକାରୀ ଦଳ କୂଅ ଉପରେ ଜନ୍ତା ଏବଂ ଜାଲ ବିଛାଇ ଜଗି ବସିଥିବା ଦେଖିବାକୁ ମିଳିଥିଲା। 5ରୁ 6 ଘଣ୍ଟା ଧରି କଠିନ ପରିଶ୍ରମ କରିବା ପରେ କୂଅ ଭିତରୁ ଭାଲୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଭାଲୁଟିକୁ ଜଙ୍ଗଲ ମଧ୍ୟରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତ କିଛି ଦିନ ଧରି କାଲିମେଳା ଫରେଷ୍ଟ ରେଞ୍ଜରେ ଏକ ଭାଲୁ ପଲ ଗାଁରୁ ଗାଁକୁ ବୁଲୁଛନ୍ତି। ଏଥିପ୍ରତି ବନ ବିଭାଗ ସଜାଗ ରହିବାକୁ ଅଞ୍ଚଳବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।